ଜୟ ଜଗନ୍ନାଥ। ଏ ଭିଡ଼ିଓଟି କୌଣସି ପଢ଼ା ଉପରେ ଆଧାରିତ ନୁହଁ, ଏହା ଏକ ସଚେତନାତ୍ମକ ଭିଡ଼ିଓ। ବର୍ତ୍ତମାନର ଯେଉଁ କରୋନା ବା କୋଭିଡ଼-19କୁ ନେଇ ଯେଉଁ ସ୍ଥିତି ଉପୁଜିଛି, ସେଥିପାଇଁ ବିଭିନ୍ନ କ୍ଲାସ୍ର ପରୀକ୍ଷା ବାତିଲ କରାଯାଉଛି। ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନର ଏହି ସ୍ଥିତିରେ ଏଜୁକେସନ୍ ସିଷ୍ଟମ୍ ବହୁତ ବାଧାପ୍ରାପ୍ତ ହେଇଛି। ମୋ ଚ୍ୟାନେଲରେ ବହୁତ ଦିନ ହେଲାଣି କୌଣସି କାରଣବଶତଃ ଭିଡ଼ିଓ ଆସିପାରୁନଥିଲା। ତେଣୁ ମୁଁ ଭାବୁଥିଲି ଯେ କେଉଁ ପ୍ରକାର ଭିଡ଼ିଓ ମୁଁ ପଠାଇବି। ଏଇ ଯେଉଁ ପ୍ୟାଣ୍ଡାମିକ୍ ସିଚୁଏସନ୍, ଆ ଭିତରେ ଭିଡ଼ିଓ କରିବା ପାଇଁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଥିଲା। ତେଣୁ ଆଜି ମୁଁ ଚିନ୍ତା କଲି କି ଆଜି ଗୋଟେ ଭିଡ଼ିଓ ତିଆରି କରିବି, ଯେଉଁଟାକି ସମସ୍ତଙ୍କୁ ଗୋଟେ ସଚେତନ ବାର୍ତ୍ତା ଦେବ ଏବଂ ତା ସହିତ ମୁଁ ଏଇ ଯେଉଁ ନୂଆ ଶିକ୍ଷାବର୍ଷ ପାଇଁ ବିଭିନ୍ନ ଭିଡ଼ିଓ ଆ ପରେ ଅପଲୋଡ଼ କରିବି। ମୋ ଚ୍ୟାନେଲରେ ବର୍ତ୍ତମାନ ପର୍ଯ୍ୟନ୍ତ ଇଂଲିଶ ଏସେ ଓ ରିଟେଲ୍ ସମ୍ବନ୍ଧୀୟ ଭିଡ଼ିଓମାନ ଅଛି। ତାପରେ ମୁଁ ମ୍ୟାଥର ଭିଡ଼ିଓ ମଧ୍ୟ ଏଇ ଚ୍ୟାନେଲରେ ଅପଲୋଡ଼ କରିବି। ତେଣୁ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯେଉଁ ଛାତ୍ରଛାତ୍ରୀମାନେ ପୂର୍ବବର୍ଷ ଦଶମରେ ଥିଲେ, ସେମାନେ ମଧ୍ୟ ତାଙ୍କର ଜୁନିୟରମାନଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନିଶ୍ଚିତ ଭାବରେ କୁହନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ମୋ ଚ୍ୟାନେଲରେ ଉପଲବ୍ଧ ଥିବା ବିଭିନ୍ନ ପ୍ରକାର ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଦେଖିପାରିବେ। ବର୍ତ୍ତମାନର ଏଇ ଦୁଃଖଦ ପରିସ୍ଥିତିରେ ଆମମାନଙ୍କୁ ସମସ୍ତଙ୍କୁ ସଚେତନ ରହିବାକୁ ପଡ଼ିବ। ପ୍ରଥମେ ମାସ୍କ ଭଲ ଭାବରେ ପିନ୍ଧିବାକୁ ପଡ଼ିବ, ନାକ ସହିତ ଢାଙ୍କି ମାସ୍କକୁ ପିନ୍ଧିବାକୁ ପଡ଼ିବ ଏବଂ ହାତକୁ ବାରମ୍ବାର ଧୋଇବାକୁ ପଡ଼ିବ ଏବଂ ସାନିଟାଇଜ୍ କରିବାକୁ ପଡ଼ିବ। ଆବଶ୍ୟକ ନଥିଲେ ଆମେ ବାହାରକୁ ଯିବା ନାହିଁ ଏବଂ ଅନ୍ୟ ଲୋକମାନଙ୍କ ସହିତ ମଧ୍ୟ ମିଶିବା ନାହିଁ, ଯାହାଦ୍ୱାରା କି ଆମେମାନେ କରୋନାକୁ ହରାଇବା ଏବଂ ଆମ ମଣିଷ ଜାତିର ବିଜୟ ନିଶ୍ଚୟ ଭାବରେ ହେବ। ସରକାର କରିଥିବା ନିୟମକୁ ଆପଣମାନେ ମାନନ୍ତୁ, ସମସ୍ତେ ଘରେ ରୁହନ୍ତୁ, ଆବଶ୍ୟକ ନଥିଲେ ବାହାରକୁ ବାହାରନ୍ତୁ ନାହିଁ, ସୁରକ୍ଷିତ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।